ଜନସମୁଦ୍ରରେ ଜଗତର ନାଥ ଜଗନ୍ନାଥ ଭାଇ ଭଉଣୀଙ୍କୁ ଧରି ଆଡ଼ପ ମନ୍ଦିରରୁ ପ୍ରତ୍ୟାବର୍ତ୍ତନ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିରରୁ ନବଦିନ ପାଇଁ ମାଉସୀ ମା ଓ ଗୁଣ୍ଡିଚା ଦେବୀଙ୍କ ମନ୍ଦିରକୁ ବଡ଼ ଭାଇ ପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ଧରି ବୁଲିବାକୁ ଯାଇଥିବା ବେଳେ ଆଜି ସେଠାରୁ ଶ୍ରୀମନ୍ଦିରକୁ ଫେରିବା ଉଦ୍ଦେଶ୍ୟରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅପରାହ୍ନ ସମୟରେ ଆଡ଼ପ ମଣ୍ଡପରୁ ଘଣ୍ଟ ଘଣ୍ଟା ଏବଂ ମୃଦଙ୍ଗର ତାଳେ ତାଳେ ଝୁଲି ଝୁଲି ଆସି ଜନସମୁଦ୍ର ମଧ୍ୟରେ ରଥାରୂଢ଼ ହୋଇଥିଲେ। ତାପରେ ରଥଟଣା ଆରମ୍ଭ କରି ବଡ଼ଦାଣ୍ଡର ମଧ୍ୟଭାଗ ପର୍ଯ୍ୟନ୍ତ ଆଣିଥିଲେ। ସେଠାରେ ଏକାଦଶୀ ବ୍ରତ ପାଳନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ପାଇଁ ତା ପରଦିନ ଶ୍ରୀମନ୍ଦିରର ସିଂହାସନରେ ବିରାଜମାନ କରିବେ। ଏହି ବାହୁଡ଼ା ଯାତ୍ରା କାର୍ଯ୍ୟକ୍ରମରେ ସ୍ଥାନୀୟ ପୋଲିସ ବିଭାଗ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରିଥିବା ବେଳେ ପୂଜକ ହରିହର ପଣ୍ଡାଙ୍କ ସମେତ ସମସ୍ତ ପୂଜକ ଓ ଶ୍ରୀ ବଳଦେବ ସ୍ୱାମୀଙ୍କ ଉନ୍ନୟନ କମିଟିର ଶରତଚନ୍ଦ୍ର ମହାରଣା ସୁପରିଚାଳନା କରିଥିଲେ। ସେହିପରି ଅଞ୍ଚଳର ଅନ୍ତରପଡ଼ା, ଆଦିପୁର, ଗାଦପଡ଼ା ଗ୍ରାମରେ ମଧ୍ୟ ବାହୁଡ଼ା ଯାତ୍ରା ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।